ଜଙ୍ଗଲ ର ବଡ ଜୀବ ମୃତ। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଏଥିପାଇଁ ଦାୟୀମାନଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ରାଜ୍ୟରେ ବଢ଼ି ଚାଲିଛି ହାତୀ ମୃତ୍ୟୁ। ଏଥିପାଇଁ ହାତୀମାନଙ୍କର ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ବାରମ୍ବାର ଜଙ୍ଗଲରୁ ମିଳୁଛି ହାତୀଙ୍କର ମୃତଦେହ। ବାରମ୍ବାର ହାତୀ ମୃତଦେହ ଉଦ୍ଧାର ମଧ୍ୟ ହେଉଛି। ପୁଣି ସମ୍ବଲପୁର ଜିଲ୍ଲା କିସିଣ୍ଡା ଖଳାଶୁଣୀ ରେଞ୍ଜ କୁଲେଡେରା ଜଙ୍ଗଲରୁ ଏକ ହାତୀ ମୃତଦେହ ଉଦ୍ଧାର ହୋଇଛି। କିସିଣ୍ଡା ବନ୍ୟପ୍ରାଣୀ ରେଞ୍ଜ ହାତୀଟି ମୃତଦେହ ଉଦ୍ଧାର କରିଥିବା ବେଳେ କେଉଁ କାରଣରୁ ହାତୀଟିର ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି। ଆଜି ମୃତ ହାତୀଟିର ଶବ ବ୍ୟବଚ୍ଛେଦ କରାଯିବ। ତେବେ ପ୍ରାଥମିକ ତଦନ୍ତରୁ ମୃତ ହାତୀ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଏଥିସହିତ ମୃତ ଶରୀରର ବିଭିନ୍ନ ଅଂଶରେ ଘା ହୋଇଯାଇଥିବା ଦେଖିବାକୁ ମିଳିଛି। ଯଦି ଦେଖିବା, ଏହା ପୂର୍ବରୁ ମାର୍ଚ୍ଚ 3ରେ ମଧ୍ୟ ସମ୍ବଲପୁରରେ ହାତୀ ମୃତ୍ୟୁ ହୋଇଥିଲା। ଯଦି 11 ବର୍ଷକୁ ଅନୁଶୀଳନ କରିବା, ତେବେ ଏହି ପରିଧି ଭିତରେ କେବଳ ଓଡ଼ିଶାରେ 862ଟି ହାତୀଙ୍କର ମୃତ୍ୟୁ ଘଟିଥିବା ଜଣାଯାଏ। ସେଥିମଧ୍ୟରୁ ଟ୍ରେନ୍ ଦୁର୍ଘଟଣାରେ 31ଟି ଏବଂ ସଡ଼କ ଦୁର୍ଘଟଣାରେ 6ଟି, ବିଦ୍ୟୁତ୍ ଆଘାତରେ 135ଟି ହାତୀଙ୍କର ମୃତ୍ୟୁ ହୋଇଛି। ଏହା ବ୍ୟତୀତ 86ଟି ହାତୀଙ୍କୁ ଶିକାର କରାଯାଇଥିବା ବେଳେ 37ଟି ବିଷକ୍ରିୟା ଦ୍ୱାରା ମୃତ୍ୟୁ ମୁଖରେ ପଡ଼ିଛନ୍ତି। ଗତ 20 ଦିନ ମଧ୍ୟରେ ରାଜ୍ୟରେ 5ଟି ହାତୀଙ୍କର ମୃତ୍ୟୁ ଆହୁରି ଚିନ୍ତା ବଢ଼ାଇ ଦେଇଛି। ସେହିପରି ଯଦି ଅନ୍ୟ ଏକ ଦିଗରୁ ଦେଖିବା, ତେବେ 1979ରେ ଓଡ଼ିଶାରେ 2044ଟି ହାତୀ ରହିଥିଲେ, କିନ୍ତୁ ଏହାର 4 ଦଶନ୍ଧି ପରେ ବି ସଂଖ୍ୟା ବଢ଼ିପାରିନି। 2017 ଗଣନା ବେଳେ ରାଜ୍ୟର 26ଟି ଜିଲ୍ଲାରେ କେବଳ 1976ଟି ହାତୀ ଚିହ୍ନଟ ହୋଇଥିବା ଜଣାଯାଏ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।